ନେପାଳରେ ଭୟଙ୍କର ଭୂମିକମ୍ପ, ଲାଗିଲା 7.1 ତୀବ୍ରତାର ଝଟକା। ଭୁଶୁଡ଼ିଲା ଘର, ଫାଟିଗଲା ରାସ୍ତା। 95 ମୃତ, ଶତାଧିକ ଆହତ। ଭାରତ ସମେତ ଭୁଟାନ ଏବଂ ବାଂଲାଦେଶରେ ମଧ୍ୟ କମ୍ପନ, ରେସ୍କ୍ୟୁ ଜାରି। କାଲି ପ୍ରବାସୀ ଭାରତୀୟ ଦିବସ। କଟକ ଭୁବନେଶ୍ୱରରେ ଆକର୍ଷଣୀୟ ସାଜସଜ୍ଜା। ବିମାନ ବନ୍ଦରରେ ପ୍ରବାସୀଙ୍କୁ ଭବ୍ୟ ସ୍ୱାଗତ। ଡବଲ ଡେକର ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଐତିହ୍ୟ ବୁଲି ଦେଖିଲେ ଏସ୍ ଜୟଶଙ୍କର। ପ୍ରବାସୀଙ୍କୁ ପରସାଯିବ ଖାଣ୍ଟି ଓଡ଼ିଆ ଖାଦ୍ୟ। ମେନୁରେ ସନ୍ତୁଳା, ଡାଲମାଠୁ ଆରମ୍ଭ କରି ନିମାପଡ଼ା ଝିଲି ଏବଂ କଟକ ଦହିବରା। ପ୍ରତିଦିନ 10,000 ଲୋକଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବ ହୋଟେଲ ମେଫେୟାର। ସକାଳ ଜଳଖିଆରୁ ଲଞ୍ଚ ଯାଏଁ ସବୁଥିରେ ରହିବ ମାଣ୍ଡିଆ ଡିସ୍। ଦିଲ୍ଲୀ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 5ରେ ଭୋଟ, 8ରେ ଗଣତି। ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। କହିଲେ, କୌଣସି ପରିସ୍ଥିତିରେ ଇଭିଏମ୍ରେ ହୋଇପାରିବନି ଅନିୟମିତତା। ଚୀନ ଭାଇରସ ମୁକାବିଲା ପାଇଁ ଓଡ଼ିଶାରେ ତତ୍ପରତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଲକ୍ଷଣ ଥିଲେ ପରୀକ୍ଷା କରାନ୍ତୁ ଲୋକେ। ବିଶେଷଜ୍ଞ ଡାକ୍ତରଙ୍କ ମତ, ଏଚ୍ଏମ୍ପିଭି ବହୁ ପୁରୁଣା ଭାଇରସ, ଡରିବାର କାରଣ ନାହିଁ। କେମିତି ଠକୁଥିଲେ ହଂସିତା, ରାଜ ଖୋଲିଲା ଆୟକର ବିଭାଗ। ଠକ ଦମ୍ପତିଙ୍କ ଭୁବନେଶ୍ୱର ଅଫିସ ସମେତ 12ଟି ସ୍ଥାନରେ ଚଢ଼ାଉ, 2ଟି ଦାମୀ କାର୍ ସିଜ୍। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବା ପାଇଁ କମିଶନରେଟ୍ ପୋଲିସର ଯୋଜନା। ତିବ୍ବତ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 95କୁ ବୃଦ୍ଧି ପାଇଛି। ଶତାଧିକ ଲୋକ ଆହତ ହୋଇଛନ୍ତି। ଆଉ ମାଟି ତଳେ ଅନେକ ଲୋକ ଦବିଥିବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସନ୍ଦେହ ଦେଖାଦେଇଛି। 7.1 ତୀବ୍ରତାର ଭୂମିକମ୍ପରେ ଯାଇଛି ତିବ୍ବତର ଜିଆନ୍ ଅଞ୍ଚଳ। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ନେପାଳ, ଭାରତ, ଭୁଟାନ ଏବଂ ବାଂଲାଦେଶ ପର୍ଯ୍ୟନ୍ତ ଏହାର କମ୍ପନ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ତିବ୍ବତର ଜିଆନ୍ ଅଞ୍ଚଳ ରହିଥିଲା। ଆଉ ଭୂଗର୍ଭରୁ 10 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳ ରହିଥିଲା।
ଭୂମିକମ୍ପରେ ଥରିଲା ତିବ୍ବତ ଓ ନେପାଳ। ଲୋକେ ନିଦରୁ ଉଠିନଥିବା ବେଳେ ଥରିଲା ମାଟି। ଏ ଚିତ୍ର ହେଉଛି ତିବ୍ବତ ଜିଆନ୍ ପ୍ରାନ୍ତରେ ଥିବା ଏକ ମଲ୍ର। ମଲ୍ରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି ଭୂକମ୍ପ ବେଳର ଚିତ୍ର। ସ୍ଥାନୀୟ ସମୟ ପ୍ରାୟ 9ଟା 26 ମିନିଟ୍ ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ହଠାତ୍ ର୍ୟାକ୍ରେ ଥିବା ଜିନିଷପତ୍ର ସବୁ ବିଛାଡ଼ି ହୋଇପଡ଼ିଥିଲା। ଆଉ ମଲ୍ର କର୍ମଚାରୀମାନେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଧାଇଁଥିଲେ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1 ରେକର୍ଡ କରାଯାଇଛି। ଏ ହେଉଛି ଭୂକମ୍ପ ପରର ଚିତ୍ର। ଯୁଆଡ଼େ ଦେଖିବେ ଭଙ୍ଗା କୋଠା, ମାଟିରେ ମିଶିଯାଇଛି ବଡ଼ ବଡ଼ ଘର ସବୁ। ଏଥିରୁ ଅନୁମାନ କରିପାରୁଥିବେ କେତେ ଶକ୍ତିଶାଳୀ ଥିଲା ଭୂମିକମ୍ପ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ତିବ୍ବତର ଜିଆନ୍ ପ୍ରଦେଶ। ଜାତୀୟ ରାଜପଥରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ, ଦବି ଯାଇଛି ରାସ୍ତା। ବଡ଼ ବଡ଼ କୋଠାରେ ଫାଟ ଦେଖିବାକୁ ମିଳିଛି। ଭଙ୍ଗା ଘର ତଳୁ ଜୀବନ ସନ୍ଧାନ କରୁଛନ୍ତି ଉଦ୍ଧାରକାରୀ ଦଳ। ଅନେକ ଲୋକ ଭଙ୍ଗା ଘର ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜିର ସୂଚନା ଅନୁଯାୟୀ ଏହାର ଉତ୍ପତ୍ତି ସ୍ଥଳ ତିବ୍ବତ ଜିଆନ୍ ଅଞ୍ଚଳରେ ରହିଥିଲା। ଭୂଗର୍ଭରୁ 10 କିଲୋମିଟର ତଳେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ସକାଳ 6ଟା 35 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପ୍ରଥମ ଝଟକା 5ଟା 41 ମିନିଟ୍ରେ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.2 ଥିଲା। ଏହାପରେ କ୍ରମାଗତ 3 ଥର ଝଟକା ଅନୁଭୂତ ହୋଇଥିଲା। ଦ୍ୱିତୀୟ ଝଟକା ସକାଳ 6ଟା 35 ମିନିଟ୍ରେ ଆସିଥିଲା, ଯାହାକି ଥିଲା ସବୁଠାରୁ ଶକ୍ତିଶାଳୀ। ରିକ୍ଟର ସ୍କେଲରେ ତୀବ୍ରତା 7.1 ମପାଯାଇଛି। ତୃତୀୟ ଝଟକା ସକାଳ 7ଟା 2 ମିନିଟ୍ରେ ଓ ଚତୁର୍ଥ ଝଟକା ସକାଳ 7ଟା 7ରେ ଅନୁଭୂତ ହୋଇଥିଲା, ଯାହାକି 4.7 ଓ 4.9 ତୀବ୍ରତାର ଥିଲା। ଭାରତ, ବାଂଲାଦେଶ ଓ ପାକିସ୍ତାନ ପର୍ଯ୍ୟନ୍ତ ଲୋକେ ଏହି କମ୍ପନକୁ ଅନୁଭବ କରିଥିଲେ। ଥରିଥିଲା ବିହାର, ଆସାମ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଏନ୍ସିଆର୍ ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳ। ତେବେ ଭାରତରେ ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ। ବିଶେଷଜ୍ଞଙ୍କ କହିବା କଥା, ନେପାଳ ଓ ତିବ୍ବତ ଅତି ସମ୍ବେଦନଶୀଳ ଅଞ୍ଚଳରେ ରହିଛି, ଯେଉଁଠି ବାରମ୍ବାର ଭାରତୀୟ ଓ ୟୁରୋପୀୟ ଟେକ୍ଟିକାଲ ପ୍ଲେଟ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥାଏ, ଫଳରେ ଭୂମିକମ୍ପ ଆସିଥାଏ। ଏହା ପୂର୍ବରୁ 2015ରେ ନେପାଳରେ 7.8 ତୀବ୍ରତାର ଭୂମିକମ୍ପ ଆସିଥିଲା, ଯେଉଁଥିରେ 9000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, 22,000ରୁ ଅଧିକ ଲୋକ ଆହତ ହୋଇଥିଲେ, 5 ଲକ୍ଷରୁ ଅଧିକ ଲୋକ ବାସ ହରାଇଥିଲେ। Bureau report, news 18 Odia.
କାଲିଠୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ ଉଠୁଛି ପଡ଼ୁଛି ଭୁବନେଶ୍ୱର। ସାଜସଜ୍ଜାରେ ଚମକୁଛି ପୁରା ସହର। ପ୍ରବାସୀଙ୍କୁ ଏୟାରପୋର୍ଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ଆଉ ଘର ଆଗରେ ଝୁଟି ଚିତାରେ ସଜାଇ ପ୍ରବାସୀଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରିଛନ୍ତି ସରକାର। ପ୍ରବାସୀ ଭାରତୀୟ ଦିବସରେ ରହିଛି 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ, ଆଉ ଶୀର୍ଷକ ରହିଛି ଯୁବ ନେତୃତ୍ୱ ଏବଂ ଓଡ଼ିଶା ସୁଯୋଗର ଭୂମି।
ଝଲସୁଛି ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ଆରମ୍ଭ କରି ନନ୍ଦନକାନନ, ଯେଉଁଠି ଆଖି ପଡ଼ିବ ରାତିରେ ରଙ୍ଗବେରଙ୍ଗ ଲାଇଟ୍, ଆଉ ଦିନରେ ଯଦି ଦେଖିବେ ସୁନ୍ଦର ସୁନ୍ଦର ଫୁଲ ଗଛ ଏବଂ ରଙ୍ଗୀନ କାଦରେ ଚିତ୍ର ସମସ୍ତଙ୍କ ମନକୁ ମୋହି ନେଉଛି।
ଝଲସୁଛି ରାଜଧାନୀ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ବଦଳି ଯାଇଛି ରାଜଧାନୀର ରୂପ। ରାତିରେ ରଙ୍ଗୀନ ଆଲୁଅରେ ରାଜଧାନୀ ଝଟକୁଛି ତ ଦିନରେ ସହରର କାନ୍ଥବାଡ଼ରେ ରଙ୍ଗୀନ ଚିତ୍ର ଓ ସୁନ୍ଦର ଫୁଲସଜ୍ଜା ସମସ୍ତଙ୍କୁ ମୋହିତ କରୁଛି। ସେପଟେ ବିମାନ ବନ୍ଦରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ନାଚ ଗୀତ ସାଙ୍ଗକୁ ହାତରେ ପଦ୍ମଫୁଲ, ମୁଣ୍ଡରେ ତିଳକ ଚନ୍ଦନ ଲଗାଇ ପ୍ରବାସୀ ଭାରତୀୟଙ୍କୁ ପାଛୋଟି ଅଣାଯାଉଛି। ସେପଟେ ଓଡ଼ିଶାର ଭବ୍ୟ ସ୍ୱାଗତରେ ଖୁସି ବ୍ୟକ୍ତ କରିଛନ୍ତି ବିଭିନ୍ନ ପ୍ରବାସୀ ଭାରତୀୟ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯୋଗ ଦେଉଥିବାରୁ ସେମାନେ ବେଶ୍ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶା ସମେତ ପୁରୀ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ବେଶ୍ ଉତ୍କଣ୍ଠା ଥିବା କହିଛନ୍ତି ପ୍ରବାସୀ ଭାରତୀୟ।
It's my first time, so it's great to know new culture. India is so diverse with a lot of states, a lot of cultures, a lot of languages, which makes me excited every single time I visit a new state. It gives me excitement to see new things.
All the 3 days attend karibi and hoping to meet people and learn more about what are the Pravasis doing outside Odisha. We have lived in US for 30 years, so we are basically pure Pravasi.
India for me is a great country. India means world. Bharat Mata is so many, so many. You can't distinguish, you can't make any difference about India.
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ରାଜଧାନୀବାସୀ ନିଜ ଘର ସାମ୍ନାକୁ ସଜାଇବା ପାଇଁ ନିବେଦନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପ୍ରବାସୀଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସଂଗ୍ରହାଳୟରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେଠାରେ 9ଟି ନୂତନ ଗ୍ୟାଲେରୀ ଓ ତାଳପତ୍ର ଚିତ୍ରରେ ରାମାୟଣ ପ୍ରଦର୍ଶନ କରାଯାଇଛି। ନୂତନ ଗ୍ୟାଲେରୀରେ ଢେମ୍ସା ନୃତ୍ୟ, ଘୋଡ଼ା ନାଚ, ଦୁରୁଆ ପରି ଅନେକ ପାରମ୍ପରିକ ନୃତ୍ୟ ଓ ବିଭିନ୍ନ ପିଠାପଣାର ବ୍ୟବସ୍ଥା ହୋଇଛି। ପ୍ରବାସୀ ଭାରତ ଦିବସ ଉପଲକ୍ଷେ 12 ତାରିଖ ପର୍ଯ୍ୟନ୍ତ ରାତି 9ଟା ଯାଏ ସଂଗ୍ରହାଳୟ ଖୋଲା ରହିବ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେପଟେ ଗାଢ଼କଣରେ ଡବଲ ଡେକର ବସ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଇଏ ସାରା ବିଶ୍ୱ ଜାଣିବ ଓଡ଼ିଶାର ମାନଚିତ୍ର, ଓଡ଼ିଶାର ଭଲ ପାଇବା, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଚଳଣି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଅସ୍ମିତା।
ଆଜି ଓଡ଼ିଆ ଜାତି ଯେଉଁ ସଗର୍ବେ ମୁଣ୍ଡ ଟେକିଛି, ତା ହଜାର ହଜାର ବର୍ଷର ଐତିହ୍ୟଶାଳୀ ଇତିହାସ ସମ୍ବଳିତ ଉପରେ ଆଧାରିତ। ସେ ଇତିହାସ ଉପରେ ଠିଆ ହେଇକି ଆଜି ଆମେ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଭବିଷ୍ୟତକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ।
ପ୍ରବାସୀ ଭାରତୀୟ ଦିବସରେ 3 ଦିନ ରହିଛି 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ। ଯୁବ ନେତୃତ୍ୱ ଏବଂ ଓଡ଼ିଶା ସୁଯୋଗର ଭୂମି ଶୀର୍ଷକରେ ହେବ ଆଲୋଚନା।
The state government of Odisha would showcase the enormous potential that could be harnessed by the Indian diaspora in Odisha through their engagements in developing and promoting tourism, trade, investments in different sectors such as textiles and garments, Forest products, healthcare, pharma, food processing and startups.
ଅଷ୍ଟଦଶ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ରାଜ୍ୟ ସରକାର। ବିଶ୍ୱରେ ଓଡ଼ିଶାକୁ ପରିଚିତ କରିବାରେ ଏହି ସୁଯୋଗକୁ କୌଣସି ଦିଗରୁ ହାତଛଡ଼ା କରିବାକୁ ଚାହୁଁନି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତେଜ ସେନାପତି ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବାସୀ ଭାରତୀୟଙ୍କୁ ପରସାଯିବ ଖାଣ୍ଟି ଓଡ଼ିଆ ଖାଦ୍ୟ। ସନ୍ତୁଳା ଡାଲମାଠୁ ଆରମ୍ଭ କରି ନିମାପଡ଼ା ଝିଲି ଏବଂ କଟକ ଦହିବରା ଖାଇବେ ପ୍ରବାସୀ ଭାରତୀୟ। ପ୍ରତିଦିନ 10,000 ଲୋକଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବେ ହୋଟେଲ ମେଫେୟାର। ହେଲେ ଯେଉଁମାନେ ଚାହିଁବେ ସେମାନେ ୱେଷ୍ଟର୍ଣ୍ଣ, ଆସିଆନ୍ ଏବଂ ନର୍ଥ ଇଣ୍ଡିଆନ୍ ଖାଦ୍ୟ ମଧ୍ୟ ଖାଇପାରିବେ।
ପ୍ରବାସୀ ଖାଇବେ ଖାଣ୍ଟି ଓଡ଼ିଆ ଖାଦ୍ୟ। ପାରମ୍ପରିକ ଖାଦ୍ୟ ସାଙ୍ଗକୁ କଟକ ଦହିବରା, ପାହାଳ ରସଗୋଲା, ନିମାପଡ଼ା ଝିଲି ସାଙ୍ଗକୁ ପୁରୀର କ୍ଷୀରା ପରସି ଦିଆଯିବ। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟକୁ ସ୍ୱତନ୍ତ୍ର ଭାବରେ ପରସି ଦେବା ପାଇଁ।
ଭଳିକି ଭଳି ଓଡ଼ିଆ ଖାଦ୍ୟ, ସନ୍ତୁଳା ଡାଲମାଠୁ ଆରମ୍ଭ କରି ନିମାପଡ଼ା ଝିଲି ଓ କଟକର ଦହିବରା, ମହକି ଉଠିବ ପରିବେଶ ଆଉ ସ୍ୱାଦର ମଜା ନେବେ ପ୍ରବାସୀ ଭାରତୀୟ। ଏବେ ଓଡ଼ିଶାରେ ପ୍ରବାସୀ ଅତିଥି ଜଣେ 10 ଜଣ କି 50 କିମ୍ବା 100 ନୁହେଁ, ଏକା ସଙ୍ଗେ 7000 ପ୍ରବାସୀ ଆସୁଛନ୍ତି ଓଡ଼ିଶା। ଜନତା ମଇଦାନରେ 3 ଦିନ ଲାଗି ରହିବ ପ୍ରବାସୀଙ୍କ ଗହଳି। ଦିନରାତି ଜମିବ ବିଭିନ୍ନ କାର୍ଯ୍ୟକ୍ରମ, ଆଉ ସେଇଠି ଅତିଥି ସତ୍କାର ମଧ୍ୟ କରାଯିବ। ଲଞ୍ଚ ଓ ଡିନର ବ୍ୟବସ୍ଥାରେ ଖାସ୍ ଓଡ଼ିଆ ଖାଦ୍ୟ ପରସାଯିବ। ଓଡ଼ିଆ ଖାଦ୍ୟରେ ଖାସ୍ ରହିବ କଦଳୀ ମଞ୍ଜା ସୁପ୍, ଛତୁ ବାଟିବସା, ଛତୁ ବରା, ସନ୍ତୁଳା, ଡାଲମା, ଟମାଟୋ ଚଟଣି, ମାଛ ବେସର, ମାଟି ହାଣ୍ଡି ଖାସି ମାଂସ, କୁକୁଡ଼ା କଷା, ମାଛ ବେସର ଭଳି ଅନେକ ପ୍ରକାର ବ୍ୟଞ୍ଜନ। ସେହିଭଳି କାକରା ପିଠା, ମଣ୍ଡା ପିଠା, ପାହାଳ ରସଗୋଲା, ନିମାପଡ଼ା ଝିଲି, ପୁରୀ କ୍ଷୀରି, କଟକ ଦହିବରା ଭଳି ପ୍ରସିଦ୍ଧ ଖାଦ୍ୟ ମଧ୍ୟ ରହିବ। ଆଉ ଏସବୁ ଯୋଗାଇ ଦେବ ମେଫେୟାର ହୋଟେଲ। ପ୍ରତିଦିନ ପ୍ରାୟ 10,000 ଲୋକଙ୍କୁ ଖାଦ୍ୟ ପରସାଯିବ।
କିଛି ପ୍ରବାସୀ ଓଡ଼ିଆଙ୍କ ଘରେ ରହିବେ, ଓଡ଼ିଆ ଘରର ଖାଦ୍ୟ ଖାଇବେ ଏବଂ ଓଡ଼ିଶାର ଖାଦ୍ୟ ପ୍ରଣାଳୀ, ଓଡ଼ିଶାର ଆତିଥେୟତା, ଏଇଟା ବିଶ୍ୱ ଦରବାରରେ ଦେଖେଇବାର ଇଏ ଗୋଟେ ବହୁତ ବଡ଼ ସୁଯୋଗ।
Put soup which is from Kadli Manja, that banana stem से हमने बनाया है। फिर पालंग सगा लोकल जो मिलेट से है, आप एनीथिंग जनी राई, then छुई बेसरा, those kind of things, kakda phula, any pitha, even we introduce millet जैसे मंदा पीठा। District wise we have put all the dessert, जैसे निमापड़ा, छाना झिली, छेना पोड़ा।
ଏହା ସହିତ ପ୍ରବାସୀଙ୍କ ପାଇଁ ମାଣ୍ଡିଆର ବି ଅନେକ ଖାଦ୍ୟ ରହିବ। ସକାଳ ଜଳଖିଆ ପ୍ଲେଟ୍ରୁ ଆରମ୍ଭ କରି ଲଞ୍ଚ ଓ ଡିନରରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ରଖିବାକୁ ପରାମର୍ଶ ଦେଇଛନ୍ତି ସରକାର। ବହୁଳ ପ୍ରଚାର ପ୍ରସାର ସହ ଏହାର ଲାଭ ସମ୍ପର୍କରେ ପ୍ରବାସୀଙ୍କ ଅବଗତ କରାଇବା ପାଇଁ ମାଣ୍ଡିଆ ଖାଦ୍ୟ ରହିବ। ସେଭଳି ହୋମଷ୍ଟେ ଗୁଡ଼ିକରେ ଯେଉଁଠି ଅତିଥି ରହିବେ, ସେଠାରେ ମଧ୍ୟ ଓଡ଼ିଆ ଖାଦ୍ୟ କିଭଳି ପରସାଯିବ ସେଥିପାଇଁ ମଧ୍ୟ କୁହାଯାଇଛି। ସେଠାରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ପହଞ୍ଚିଛି। ଏହା ସହିତ ୱେଷ୍ଟର୍ଣ୍ଣ, ଏସିଆନ୍ ଓ ନର୍ଥ ଇଣ୍ଡିଆନ୍ ଫୁଡ୍ ମଧ୍ୟ ରହିବ ମେନୁରେ।
ଓଡ଼ିଆରେ ଯେମିତି ଅଥେଣ୍ଟିକ୍ ଆମ ଡାଲମା, ସନ୍ତୁଳା, ଗୋଟି ପୋଟଳ, ଶାଗ ମୁଗ, ଟମାଟୋ ଚଟଣି, ତା ବାଇଗଣ ଭର୍ତ୍ତା, ଏଇସବୁ ଆମେ ମେନ୍ କୋର୍ସ ରଖିଛୁ। ନନଭେଜରେ ଆମେ ଯେମିତି ଆମିଷରେ ହାଣ୍ଡି ମଟନ୍ ଆମର ଅଛି, ଖାସି ମାଂସ ଝୋଳ, ଦେନ୍ କୁକୁଡ଼ା କଷା, ମାନେ ମାଛ ବେସର, ଛତୁ ବରା, ଛତୁ ରାଇ। ୱେଷ୍ଟର୍ଣ୍ଣ ଖାଇବା ବି ରଖିଛୁ, ଏସିଆନ୍ ଖାଇବା ବି ରଖିଛୁ, ୱେଷ୍ଟର୍ଣ୍ଣ ବି ଖାଇବା ରଖିଛୁ, ପ୍ଲସ୍ ଆମର ନର୍ଥ ଇଣ୍ଡିଆନ୍ ଫୁଡ଼୍ ବି ଆମେ ରଖିଛୁ।
ଅତିଥି ସତ୍କାର ଉପରେ ରାଜ୍ୟ ସରକାର ଦେଇଛନ୍ତି ଅଧିକ ଗୁରୁତ୍ୱ। ପ୍ରବାସୀମାନେ ଓଡ଼ିଶାରୁ କେମିତି ଭଲ ସ୍ମୃତି ନେଇ ଫେରିଯିବେ ସେଥିପାଇଁ ଏଭଳି ଖାସ୍ ଆୟୋଜନ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଆସନ୍ତା ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭାର 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ଆଉ ଫେବୃଆରୀ 8 ତାରିଖରେ ହେବ ଭୋଟ ଗଣତି। ଜାନୁଆରୀ 10 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଆରମ୍ଭ ହୋଇଯିବ ନାମାଙ୍କନ ପ୍ରକ୍ରିୟା। ଜାନୁଆରୀ 17 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ଆଉ ନିର୍ବାଚନ ତାରିଖ ଘୋଷଣା ସହିତ ଇଭିଏମ୍ ଏବଂ ଭୋଟର ତାଲିକାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଉପରେ ନିଜ ଆଡ଼ୁ ସଫେଇ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର।
ବାଜିଲା ଦିଲ୍ଲୀ ନିର୍ବାଚନର ବିଗୁଲ। ଆସନ୍ତା ଫେବୃଆରୀ 5 ତାରିଖରେ ହେବ ନିର୍ବାଚନ। ଏକାଥରକେ ସରିବ ସମସ୍ତ 70 ବିଧାନସଭା ଆସନରେ ଭୋଟିଂ। 8 ତାରିଖରେ ଗଣତି ସହ ସ୍ପଷ୍ଟ ହୋଇଯିବ ଆଗାମୀ 5 ବର୍ଷ ପାଇଁ ଦିଲ୍ଲୀ ହେବ କାହାର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଆସନ୍ତା ଜାନୁଆରୀ 10 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 17 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ 18 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 20 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ।
So this is the schedule. We will start, it's a single phase election. Date of notification will be 10th of January, Friday. Last date of making nomination will be 17th of January. Scrutiny on 18th of January. Withdrawal 20th. These are the statutory periods of time which is given. Date of poll is 5th and counting is 8th.
ସପ୍ତାହ ମଝିରେ ଫେବୃଆରୀ 5 ତାରିଖ ବୁଧବାର ହେବ ଦିଲ୍ଲୀରେ ଭୋଟିଂ। ଦିଲ୍ଲୀରେ ପୁରା ମହାରାଷ୍ଟ୍ର ମଡେଲ ଭଳି ତାରିଖ ଘୋଷଣା ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମହାରାଷ୍ଟ୍ର ନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ଉପରେ ସବୁ ମହଲରୁ ଅଙ୍ଗୁଳି ଉଠିଛି। ଭୋଟର ତାଲିକା କାଟିବା ଓ ଯୋଡ଼ିବାକୁ ନେଇ କାଠଗଡ଼ାରେ ମୁଖ୍ୟ ନିର୍ବାଚନ କମିଶନ। ଦିଲ୍ଲୀରେ ମଧ୍ୟ ସେହି ପ୍ରସଙ୍ଗକୁ ନେଇ ଆପ୍ ଓ ବିଜେପି ମଧ୍ୟରେ ପ୍ରବଳ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏଭଳି ସ୍ଥିତିରେ ନିଜ ଆଡୁ ସଫେଇ ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର।
Electoral rolls में रॉन्गफुल एडिशन या डिलीशन कर दिए गए। ये अभी रिसेंट शुरू हुआ जनरल इलेक्शन के बाद, महाराष्ट्र इलेक्शन से। अभी दिल्ली में भी चल रहा है लगातार यही बात। तो आप पूछेंगे, इससे पहले मैं खुद वो प्रश्न दे रहा हूं जो आपके मानस में हैं और सबके मानस में फैला दिए गए हैं। ऐसा भी कहा गया है कि कोई ग्रुप्स को टारगेट कर दिया जाता है, किसी के नाम काट दिए जाते हैं, किसी लोकेलिटी से नाम काट दिए जाते हैं। मैं आज सब बताऊंगा कि ऐसा हो सकता है क्या, ऐसा क्यों नहीं हो सकता। 24 में जहां मैंने
ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ସହ ଦିଲ୍ଲୀରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଅର୍ଥାତ୍ ଜାନୁଆରୀ 6 ତାରିଖରୁ ଦିଲ୍ଲୀରେ ସମସ୍ତ ସରକାରୀ ଓ ବିକାଶମୂଳକ କାମରେ ଲାଗିଛି ପଜ୍ ବଟନ। ଫେବୃଆରୀ 8 ତାରିଖ ଭୋଟ ଗଣତି ଶେଷ ଯାଏ ଏହା ବଳବତ୍ତର ରହିବ। ଫେବୃଆରୀ 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହେବ ନିର୍ବାଚନୀ ପ୍ରକ୍ରିୟା। Bureau report, News 18 Odia.
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଚୀନ ଭାଇରସ ମୁକାବିଲା ପାଇଁ ଓଡ଼ିଶାରେ ତତ୍ପରତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, ଲକ୍ଷଣ ଥିଲେ ପରୀକ୍ଷା କରାନ୍ତୁ ଲୋକେ। ବିଶେଷଜ୍ଞ ଡାକ୍ତରଙ୍କ ମତ HMPV ବହୁ ପୁରୁଣା ଭାଇରସ, ଡରିବାର କାରଣ ନାହିଁ।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
ଭୁବନେଶ୍ୱରରେ 8ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସ ହେବ, ଆଉ ସେଥିରେ ଯୋଗ ଦେବାକୁ ବିଦେଶରୁ ହିଁ ନିବେଦନ କରିଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଶା ଆସି ଏଠାକାର କଳା ସଂସ୍କୃତି ଦେଖିବା ସହ ବିଭିନ୍ନ କ୍ଷେତ୍ରରେ ରହିଥିବା ସୁଯୋଗର ଲାଭ ଉଠାଇବାକୁ ଅପେକ୍ଷା କରିଛନ୍ତି ଅତିଥି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶାରେ ପହଞ୍ଚିଲେଣି ଅତିଥି। କାର୍ଯ୍ୟକ୍ରମରେ ସାମିଲ ହେବା ପୂର୍ବରୁ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ନ୍ୟୁଜିଲାଣ୍ଡରେ ରହୁଥିବା ବନିଶା ଧୀରୁ। ସେ ୟୁନେସ୍କୋରେ ନ୍ୟୁଜିଲାଣ୍ଡର ଜାତୀୟ କମିଶନର ସଦସ୍ୟ ଅଛନ୍ତି। ପ୍ରବାସୀ ଭାରତୀୟ ଭାବେ ସେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଓଡ଼ିଶାରେ ପହଞ୍ଚିଛନ୍ତି। ସେହିପରି ଆଉ କିଛି ପ୍ରବାସୀ ଭାରତୀୟ ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। କାଲିଠୁ ପ୍ରବାସୀ ଭାରତୀୟ ସମ୍ମିଳନୀ, ଏଥିପାଇଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସିଧାସଳଖ କୋଣାର୍କ ଯାଇଥିଲେ। କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିଛନ୍ତି ସେ। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ପୁରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ପରେ ଭୁବନେଶ୍ୱର ଫେରି ଶାନ୍ତିସ୍ତୂପ ଧଉଳି ପରିଦର୍ଶନ କରିବେ ଏସ୍ ଜୟଶଙ୍କର। ଜୟଶଙ୍କର କହିଛନ୍ତି, ଓଡ଼ିଶା ବହୁତ ଭବ୍ୟ।
ଚୀନ ଭାଇରସ HMPV ସଂକ୍ରମଣ ବଢ଼ୁଛି। ଶୀତ ଋତୁ ଥିବାରୁ ସଂକ୍ରମଣ ଭୟ ରହିଛି। ତେବେ ଆଗୁଆ କେନ୍ଦ୍ର ସରକାର ଆଲର୍ଟ ମୋଡ୍ରେ ଅଛନ୍ତି, ଆଉ ରାଜ୍ୟ ସରକାର ମଧ୍ୟ ଆଗୁଆ ସତର୍କ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଡାକ୍ତରୀ ଟିମ୍ ଏବଂ ସବୁ ଚିକିତ୍ସା ଗବେଷଣା ପ୍ରତିଷ୍ଠାନ, ସରକାରୀ ମେଡିକାଲ କଲେଜ ପ୍ରସ୍ତୁତ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ।
ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, HMPV ବହୁ ପୁରୁଣା ଭାଇରସ, ଏହାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଆଉ ବରିଷ୍ଠ ଡାକ୍ତର ମଧ୍ୟ ସମାନ କଥା କହିଛନ୍ତି, ଏହି ଭାଇରସ ସଂକ୍ରମଣ କଲେ ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଦେବ। ତେଣୁ ଥଣ୍ଡା ଜ୍ୱର କାଶ ଥିଲେ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହୁଅନ୍ତୁ।
ଚୀନ୍ ଭାଇରସ HMPVକୁ ନେଇ ଓଡ଼ିଶାରେ ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଯାହା ଗାଇଡ୍ଲାଇନ୍ ଆସିବ ସେହି ଅନୁସାରେ ରାଜ୍ୟ ସରକାର କାମ କରିବେ। ତେବେ ରାଜ୍ୟରେ ଡାକ୍ତର ଟିମ୍ ପ୍ରସ୍ତୁତ ଅଛନ୍ତି। ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଗଲେ ଟେଷ୍ଟ କରାଇ ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ICMR, ILS, AIIMS ଏବଂ ସମସ୍ତ ସରକାରୀ ମେଡିକାଲ କଲେଜକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି, ଏହି HMPV virus 2001ରୁ ଚିହ୍ନଟ ହୋଇଥିଲା। ଏହା ଏକ ଋତୁକାଳୀନ ଭାଇରସ। ଲୋକମାନେ ଏହି ଭୂତାଣୁ ସମ୍ପର୍କରେ ଭାବି ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ଏମ୍ସରେ ଏହାର ପରୀକ୍ଷା କରାଯାଉଛି। ବର୍ତ୍ତମାନ ସଂକ୍ରମଣ ଜନିତ ସ୍ଥିତି ଆସିନାହିଁ। ଥଣ୍ଡା କାଶ ହେଲେ ସାଧାରଣତଃ ଯେଉଁ ଚିକିତ୍ସା କରୁଛନ୍ତି ତାହା କରାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ହସ୍ପିଟାଲ ଗୁଡ଼ାରେ ଆମର ଡକ୍ଟର ଟିମ୍ ତୟାର ଅଛନ୍ତି ଏବଂ ଆମେ କହିଛୁ ଯେ ଟିକେ ବି ଥଣ୍ଡା, ଖାସ, ଜ୍ୱର ଯାହା ବି ହେଲେ ତୁରନ୍ତ ଆପଣ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆସନ୍ତୁ ଏବଂ ଆମେ ରେଡ଼ି ଅଛୁ ତାର ସାମ୍ପଲ୍ ଟେଷ୍ଟ ପାଇଁ। ତ ଯେହେତୁ ସେମିତିଆ କେସ୍ ପୁରା ଭାରତବର୍ଷରେ ମଧ୍ୟ ଦେଖୁଥିବେ ନେଗ୍ଲିଜିବୁଲ୍, 3-4ଟା ଜାଗାରେ କେସ୍ ରିପୋର୍ଟ ହେଇଛି, ତ ଆଜି ପର୍ଯ୍ୟନ୍ତ ସେଭଳିଆ ହେଇନାହିଁ। ତ ଆମେ ତୟାର ଅଛୁ, କୌଣସି ସିଚୁଏସନ୍, ଅନଫୋର୍ସିନ୍ ସିଚୁଏସନ୍ ଯାହା ହେବ, state government as well as central government is ready to face the situation.
HMPV virus ଭାରତରେ ଆଗରୁ ଅଛି, ଭାରତରେ କ'ଣ ପୃଥିବୀ ସାରା ଆଗରୁ ଅଛି। 2001 ମସିହାରୁ ଡିଟେକ୍ଟ ହେଇଥିଲା ଏବଂ ଏହାଦ୍ୱାରା କୌଣସି ଅଧିକା ଇନଫେକ୍ସନ୍ ହେବାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ଭାରତରେ ଆମ ପାଖରେ ହସ୍ତଗତ ହୋଇନାହିଁ। ଆଉ ବାହାରୁ ଯେଉଁ ଟ୍ରାଭେଲ କଥା କହୁଛନ୍ତି, ବାହାର ଟ୍ରାଭେଲରୁ ଆସିକି କେଉଁଠି କେହି HMPV ହେବାର ଆମେ ଏଯାଏଁ ରିପୋର୍ଟ ପାଇନାହୁଁ। କିନ୍ତୁ ଯେକୌଣସି ଏପିଡେମିକ୍ ସିଚୁଏସନ୍ ଯଦି ହୁଏ ତାହେଲେ ଆମେ ସେ ଅନୁସାରେ ପ୍ରିକସନ୍ ନେବୁ। କିନ୍ତୁ ବର୍ତ୍ତମାନ କୌଣସି ଏପିଡେମିକ୍ ସିଚୁଏସନ୍ ନାହିଁ ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ।
ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ମତରେ HMPV ଭୂତାଣୁ ପାଇଁ ଭୟ କରିବାର ଆବଶ୍ୟକତା ନାହିଁ। ଏହା 25 ବର୍ଷ ତଳର ପୁରୁଣା ଭୂତାଣୁ। ଆମ ଶରୀରରେ ରୋଗ ଏହି ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ରହିଛି, କିନ୍ତୁ ଏବେଠାରୁ ସାବଧାନତା ଅବଲମ୍ବନ କରାଯିବା ଉଚିତ। ଛୋଟ ପିଲାଙ୍କୁ ଯଦି ଥଣ୍ଡା ହେଉଛି ତେବେ ଡାକ୍ତରଙ୍କ ପରାମର୍ଶ କରାନ୍ତୁ। କୋଭିଡ ପ୍ରୋଟୋକଲ ମାନିଲେ ଭଲ ହେବ ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା।
ପ୍ରଥମ କଥା ହେଲା, ଭୂତାଣୁ 25 ବର୍ଷ ପୁରୁଣା ଓ ଆମର ରୋଗ ପ୍ରତିଷେଧକ ଶକ୍ତି ଏଇ ଭୂତାଣୁ ବିରୁଦ୍ଧରେ ଅଛି। ଦ୍ୱିତୀୟ କଥା ହେଲା, ଏବେ କୌଣସି କମ୍ୟୁନିଟି ସ୍ପ୍ରେଡର ଏଭିଡେନ୍ସ ନାହିଁ। ଆଉ ଛୋଟ ଛୋଟ ଶିଶୁଙ୍କୁ ଯଦି ଥଣ୍ଡା ହେଇଛି, ନିହାତି ଭାବରେ ଡାକ୍ତରଙ୍କୁ ଦେଖେଇ ପରୀକ୍ଷା କରିନେବା, ତାଙ୍କୁ ଆଇସୋଲେଟ୍ କରିକି ଗୋଟେ ଜାଗାରେ ରଖିବା, ଯେମିତି ଅନ୍ୟ ଶିଶୁ ଆକ୍ରାନ୍ତ ନ ହୁଅନ୍ତି।
HMPV virus ଭାରତରେ ଚିହ୍ନଟ ହେବା ପରେ କେନ୍ଦ୍ର ସରକାର ଆଲର୍ଟ ହୋଇଛନ୍ତି। ଏହି ଭୂତାଣୁ ଛୋଟ ପିଲାଙ୍କୁ ସଂକ୍ରମିତ କରୁଥିବାରୁ ଏହାକୁ ନେଇ ସବୁ ସ୍ତରରେ ସତର୍କତା ଅବଲମ୍ବନ ପାଇଁ କୁହାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ ଗିରଫ ହାଇପ୍ରୋଫାଇଲ୍ ଠକ ଦମ୍ପତିଙ୍କ ଘରେ ଆୟକର ବିଭାଗର ରେଡ୍। ଭୁବନେଶ୍ୱର କମ୍ପାନୀ ଅଫିସ ଘର ସମେତ 12ଟି ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ଆଉ ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ବେଳେ ଠାବ ହୋଇଛି ଅନିଲ ମହାନ୍ତିଙ୍କ ପୋର୍ସେ ଏବଂ ଜାଗୁଆର ଭଳି ଦୁଇଟି କୋଟି କୋଟି ଟଙ୍କାର କାର୍। ଆଉ ସେପଟେ ଠକ ଦମ୍ପତିଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଜେରା କରିବା ପାଇଁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ।
ଖୋଲୁଛି ହାଇପ୍ରୋଫାଇଲ ଠକ ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର। କୋଟିପତି ହେବା ପଛର ଖିଅ ଖୋଜୁଛି ଆୟକର ବିଭାଗ। ଠକ ଦମ୍ପତି ହଂସିତା ଓ ଅନିଲଙ୍କର ଭୁବନେଶ୍ୱର ସମେତ 11ଟି ଠିକଣାରେ ଛାପା ମାରିଛନ୍ତି ଆୟକର ଟିମ୍। ଭୁବନେଶ୍ୱରର ବିଳାସମୟ ଘର ସମେତ ବିଭିନ୍ନ ସ୍ଥାନରେ ଥିବା 8ଟି ଅଫିସରେ ରେଡ୍ ହୋଇଛି। ଭୁବନେଶ୍ୱର ଘରୁ କୋଟି କୋଟି ଟଙ୍କାର ପୋରେସ୍ ଓ ଜାଗୁଆର କାର ଠାବ ହୋଇଛି। ଦୁହିଁଙ୍କ ନାଁରେ ଥିବା ଅନେକ ବେନାମୀ ସମ୍ପତ୍ତି, ଟଙ୍କା କାରବାର ଛାନଭିନ ଆରମ୍ଭ କରିଛି ଆୟକର ବିଭାଗ।
2022 ମସିହାରେ ଏକାଠି ହୋଇଥିଲେ ହଂସିତା ଆଉ ଅନିଲ ମହାନ୍ତି। 2 ବର୍ଷ ପରେ ଅର୍ଥାତ୍ 2024 ସୁଦ୍ଧା ଉଭୟ ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ଅଫିସ ଖୋଲିଥିଲେ। ଆଉ ସେଇ ଅଫିସ ଜରିଆରେ ବଡ଼ ବଡ଼ିଆଙ୍କ ଠାରୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଥିଲେ। ଆଉ କିଏ କାହିଁକି ଏତେ ପରିମାଣରେ ଟଙ୍କା ଦେଇଥିଲେ ଉଭୟଙ୍କୁ, ତାର ଖିଅ ଖୋଜୁଛି ଆୟକର ବିଭାଗ।
ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ବାରମ୍ବାର ନାମ ବଦଳାଉଥିଲେ ହଂସିତା। ପରିଚୟ ଗୋପନ ରଖି ଠକିବା ପାଇଁ ଏଭଳି ତରିକା ଆପଣାଉଥିଲେ। ଅନିଲଙ୍କ ପ୍ରଥମ ସ୍ତ୍ରୀ ଓ ତାଙ୍କ ଭାଇଙ୍କୁ ମଧ୍ୟ ଜେରା କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଅଧିକାଂଶ ବ୍ୟବସାୟୀଙ୍କ ଆକାଉଣ୍ଟରୁ ହଂସିତା ଓ ଅନିଲଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। କେଉଁ ଉଦ୍ଦେଶ୍ୟରେ ବ୍ୟବସାୟୀମାନେ ହଂସିତା ଓ ଅନିଲଙ୍କୁ ଟଙ୍କା ପଠାଉଥିଲେ, ତାର କାରଣ ଖୋଜୁଛି ପୋଲିସ।
ଇନଫୋସିଟି ଥାନା କେସ୍ ନମ୍ବର 611, ଯେଉଟା ଆମର ଚିଟିଂ କେସ୍ ହେଇଥିଲା, ତାର ଅନୁସନ୍ଧାନ ଏକାଧିକ ଦିଗରେ କରାଯାଉଛି। କେସ୍ର ଡକୁମେଣ୍ଟାରୀ ଏଭିଡେନ୍ସ ଭେରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଫ୍ ଇନଭେଷ୍ଟିଗେଟର୍ସ ଗଠନ କରିଛୁ, ଯେଉଁଟାକି ସବୁ ଦିଗରେ ଇନଭେଷ୍ଟିଗେସନ କରିବ। ଆମେ ଦୁଇ ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ହଂସିତା ଅଭିଲିପ୍ସା ଆଉ ଅନିଲ କୁମାର ମହାନ୍ତିକୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରୁଛୁ।
ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି ପରିଚୟ ଦେଇ ଅନେକ ଲୋକକୁ ଠକି ଆସୁଥିଲେ ହଂସିତା ଓ ଅନିଲ। 2024 ଡିସେମ୍ବର 29 ତାରିଖରେ ହଂସିତା ଓ ଅନିଲକୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ପରେ ଉଭୟଙ୍କ ଘରେ ଚଢ଼ାଉ କରି ମୋବାଇଲ ଫୋନ୍, ହାର୍ଡ ଡିସ୍କ ଜବତ କରିଥିଲା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଟଙ୍କା ଆତ୍ମସାତ ମାମଲା। ଦୁଇଟି ଠକେଇ ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ମଧ୍ୟ ନିର୍ଦ୍ଦୋଷରେ ହୋଇଛନ୍ତି ଖଲାସ। ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଏବଂ ଗୋଳନ୍ଥରା ଥାନାରେ ଥିବା ଦୁଇଟି ଠକେଇ ମାମଲାର ହୋଇଛି ଶୁଣାଣି। କୋର୍ଟରେ ଆଜି ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ବୟାନ ରେକର୍ଡ ହୋଇଛି। ଆସନ୍ତାକାଲି ଆଉ ତିନିଟି ଠକେଇ ମାମଲାର ଶୁଣାଣି ହେବ।
ପୂର୍ବ ସରକାର, ତାଙ୍କ ନେତୃତ୍ୱ ଆଉ ତାଙ୍କର କର୍ମକର୍ତ୍ତାମାନେ ଯେଉଁ ଯୋଜନାବଦ୍ଧ ଭାବେ ଗୋଟେ ଚରିତ୍ରକୁ ସଂହାର କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ମୁଁ ଟିକେ ମୋ ପରିବାର, ମୁଁ ଆଉ ମୋର ସମର୍ଥକ ଆଉ ନିର୍ବାଚନ ମଣ୍ଡଳୀ ଲୋକ, ଏମପି ନିର୍ବାଚନ ମଣ୍ଡଳୀ ଲୋକ, ଓଡ଼ିଶା ଲୋକ ଆଜି ଆଶ୍ୱସ୍ତି ପାଇବେ ବୋଲି ମୋର ଆଶା ଅଛି। ଆସନ୍ତାକାଲି 11ଟା ବେଳେ ଅନ୍ୟ ତିନୋଟି ମାମଲାର ଶୁଣାଣି ବି ଅଛି, ଜଜମେଣ୍ଟ ଅଛି। କାଲି 11ଟା ବେଳେ ବି ଆସିବି, ଯାହା କୋର୍ଟର ମାମଲାର ଜଜମେଣ୍ଟ ଆସିବ।
ଯେତେବେଳେ ଗୋଟେ ଷଡ଼ଯନ୍ତ୍ର କରିକରି ଆପଣଙ୍କୁ ହଇରାଣ କରିବା ପାଇଁ ଚାହିଁବେ, ତ ସେତେବେଳେ କ'ଣ କରିବାର? ଆମେ ଯେହେତୁ କି ଆମର ପ୍ରଦୀପ ପାଣିଗ୍ରାହୀର ପରିବାର ସହିତ ବନ୍ଧୁତା ବି ହେବାକୁ ଯାଉଥିଲା, ସରକାର ତାଙ୍କ ବିରୁଦ୍ଧରେ ଥିଲେ, ତାଙ୍କ ସହିତ ଆମେ ବି ଘୋଷାଡ଼ି ହେଲୁ। ଆଉ କ'ଣ,
ଆପଣଙ୍କ ପରିବାର ବହୁତ ହଇରାଣ ହେଇଥିବେ।
ବହୁତ ହଇରାଣ, ବହୁତ ହଇରାଣ ହେଇଛୁ, ଏବେ ବି ହେଉଛୁ ହଇରାଣ।
ଦୁଇଟି ଏମାନଙ୍କ ବିରୁଦ୍ଧରେ ଯେଉଁ ମାନେ ଫୋର୍ଜରୀ ମାମଲା ଥିଲା, ଏମାନେ 420ରେ ଟଙ୍କା ଆତ୍ମସାତ କରିଥିଲେ ବୋଲି ସେଇଥିରେ କୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ସେମାନେ ତିନି ଜଣ ଯାକ ଆଜି କୋର୍ଟରୁ ତାଙ୍କୁ ନ୍ୟାୟ ମିଳିଛି, କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।